ୱାୟନାଡର ଦାୟିତ୍ୱ ସମ୍ଭାଳିବେ କି ପ୍ରିୟଙ୍କା? ରୋଡ୍ ଶୋରୁ ମିଳିଲା ଆଭାସ। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ଏଥିସହ ହାତରୁ ଚାଲିଯାଇଛି କେରଳର ୱାୟନାଡ ଲୋକସଭା ଆସନ। 2019 ମସିହାରେ 4 ଲକ୍ଷ ଭୋଟ ପାଇ ବିଜୟ ହାସଲ କରିଥିଲେ ରାହୁଲ। ଏବେ ଚର୍ଚ୍ଚା ହେଉଛି, ଏହି ଆସନ ପାଇଁ ଖୁବ୍ ଶୀଘ୍ର ହେବ ଉପନିର୍ବାଚନ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଲଢ଼ିପାରନ୍ତି। ମାନହାନି ମାମଲାରେ ଯଦି ରାହୁଲଙ୍କୁ ଆଶ୍ୱସ୍ତି ନ ମିଳେ, ତେବେ ଉପନିର୍ବାଚନ ପ୍ରିୟଙ୍କା ଲଢ଼ିବେ ବୋଲି ନୂଆ ଚର୍ଚ୍ଚା ହେଉଛି।
କଂଗ୍ରେସ କହିଛି ବର୍ତ୍ତମାନଠୁ କିଛି କହିବା ଠିକ୍ ହେବ ନାହିଁ। ସୁରଟ କୋର୍ଟଙ୍କ ଫଇସଲାକୁ ଚ୍ୟାଲେଞ୍ଜ ଦେଇଛନ୍ତି ରାହୁଲ। କୋର୍ଟଙ୍କ ଫଇସଲା ପରେ ହିଁ ଦଳ ଆଗାମୀ ନିଷ୍ପତ୍ତି ନେବ।
ଏହି ଚର୍ଚ୍ଚା ସେହି ସମୟରେ ଜୋର ଧରିଥିଲା, ଯେତେବେଳେ ମଙ୍ଗଳବାର ଉଭୟ ରାହୁଲ ଓ ପ୍ରିୟଙ୍କା ଏକାଠି ମିଶି କେରଳରେ ପହଞ୍ଚିଥିଲେ ଓ ରାହୁଲଙ୍କ ପୂର୍ବତନ ନିର୍ବାଚନୀ କ୍ଷେତ୍ର ୱାୟନାଡରେ ବିଶାଳ ରୋଡ୍ ଶୋ କରିଥିଲେ। ଜନସଭାକୁ ସମ୍ବୋଧିତ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରିୟଙ୍କା। ରାହୁଲ ଜଣେ ସଚ୍ଚୋଟ ମଣିଷ ଓ ସତ କହୁଥିବାରୁ ମୋଦି ସରକାର ତାଙ୍କୁ ଟାର୍ଗେଟ କରୁଛନ୍ତି। ସେପଟେ ରାହୁଲ କହିଥିଲେ, ତାଙ୍କ ବିରୋଧରେ ଯେତେ ଷଡ଼ଯନ୍ତ୍ର କରାଗଲେ, ହଇରାଣ କରାଗଲେ ଓ ପଦପଦବୀ ଛଡ଼ାଇ ନେଲେ ମଧ୍ୟ ସେ ସତ କହିବେ। ଦଳ ଏଭଳି ଯଦି କିଛି ବଡ଼ ନିଷ୍ପତ୍ତି ନେବ, ତେବେ ତାହା କୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ନେବ ବୋଲି ସ୍ପଷ୍ଟ ହୋଇଛି। Bureau report, Kanak news.